ଦେଖି ଚକିତ ଦେବରାଜ ଦୟା।
ପୂର୍ବକାଳର ପ୍ରଥା ପରମ୍ପରାକୁ ଭୁଲି ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିକୁ ଆଜିର ଶିକ୍ଷିତ ଯୁବ ସମାଜ ଅଧିକ ପସନ୍ଦ କରୁଥିବାରୁ ଗାଁର ପୁରାତନ ସଂସ୍କୃତି ଓ ପରମ୍ପରା ନଷ୍ଟ ହୋଇଗଲାଣି। ଏପରିକି ଅଧିକାଂଶ ଲୋକମାନେ ସହରାଭିମୁଖୀ ହେବା ଫଳରେ ଗାଁ ପ୍ରତି ଥିବା ମୋହମାୟା ମଧ୍ୟ କମିଯାଉଛି। କିନ୍ତୁ ଓଡ଼ିଶାର ଏବେ ବି ଅନେକ ଗାଁ ଅଛି, ଯେଉଁଠି ଲୋକମାନେ ଗ୍ରାମ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଶହ ଶହ ବର୍ଷ ହେବ ଏକାଠି ରହି ଆସୁଛନ୍ତି। ସେ ସବୁ ଗାଁ ମଧ୍ୟରୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଥିବା ଏକ ନିଆରା ଗାଁ ହେଉଛି ଗୁରୁନଗର ଶାସନ। ଏହି ଗାଁର ପୁରାତନ ସଂସ୍କୃତି ପରମ୍ପରାକୁ ନେଇ ଲୋକମାନେ ଦୀର୍ଘ 200 ବର୍ଷରୁ ଅଧିକ ହେବ ରହିଆସୁଛନ୍ତି। ଗାଁର ଲୋକମାନେ ଓଡ଼ିଶାର ସେହି ପୁରାତନ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି।
ଏ ଗାଁର ଯେଉଁ ମନ୍ଦିର, ଏ ମନ୍ଦିରରେ ମୁଁ ବିଗତ 17 ବର୍ଷର ଏ ଯେଉଁ ଭାଗବତ ସପ୍ତାହ ପାରାୟଣ ମୁଁ ପାଠ କରୁଛି। ସ୍ୱତନ୍ତ୍ରତା ରହିଲା, ଏ ଗାଁଟି ଆମ ଅଞ୍ଚଳ ସ୍ୱତନ୍ତ୍ର ଭାବରେ ଧୂସୁରୀ ଅଞ୍ଚଳରେ ଏ ଗାଁଟି ସମ୍ପୂର୍ଣ୍ଣତା ଅବଲମ୍ବନ କରିଛି। କାରଣ ଏଠି ବ୍ରାହ୍ମଣ ଶାସନ, ଅନ୍ୟ କୌଣସି ଜାତିର ନାହାନ୍ତି। ସ୍ୱଳ୍ପ କେତେ ଘର ହେଲେ ମଧ୍ୟ ଏଠି ସଂସ୍କୃତି ପରମ୍ପରା ନିଆରା। କାରଣ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଆପଣ ହରିହରଙ୍କର ମନ୍ଦିର। ଏଠି ହରି ଅଛନ୍ତି, ହର ଅଛନ୍ତି, ଅନ୍ୟତ୍ର କୌଣସି ଜାଗାରେ ଏଭଳି ମନ୍ଦିର ନାହିଁ। ତା ଛଡ଼ା ଏଠି ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ତାହା ଆଜିର ସମାଜ ପାଇଁ ଏକ ବାର୍ତ୍ତା ବହନ କରୁଛି। ଏବଂ ବର୍ତ୍ତମାନର ଆଉ ଗୋଟିଏ କଥା, ନିଆରା କଥା ରହିଲା ଯେ ଧୀରେ ଧୀରେ ପରମ୍ପରା ସଂସ୍କୃତି ଲୋପ ପାଉଥିଲା ବେଳେ ଏଠି ଯେଉଁ ବ୍ରାହ୍ମଣୀମାନଙ୍କର ଯେଉଁ ହବିଷ୍ୟ ପାଳନ କରିବା, ପଞ୍ଚକ ପାଳନ କରିବା ଏବଂ କୃଷ୍ଣଙ୍କୁ ଆରାଧନା କରିବା, ତାହା ଏକ ସ୍ୱତନ୍ତ୍ର ନିଆରା ସ୍ୱତନ୍ତ୍ରତା ଅବଲମ୍ବନ କରେ।
ଏ ଗାଁର ଐତିହ୍ୟ 200 ବର୍ଷ ତଳରୁ ଏ ଶାସନ ଜଣେ ଜମିଦାର, କୋଠାର ଜମିଦାର ସେ ବସେଇଥିଲେ ଏବଂ 10 ଘର ବ୍ରାହ୍ମଣ ତାଙ୍କୁ ଉପଯୁକ୍ତ ସବୁ ସାହାଯ୍ୟ ଦେଇ ଯେ ତାଙ୍କ ବାପାଙ୍କ ନାଁରେ, ଗୁରୁପ୍ରସାଦ ବୋଷ ତାଙ୍କ ବାପାଙ୍କ ନାଁ, ତାଙ୍କରି ନାଁ ଅନୁସାରେ ଏ ଶାସନର ନାମ ଦେଲେ ଗୁରୁନଗର ଶାସନ। ତାପରେ ତାଙ୍କର ଏଇ ଦୁଇ ସେମୁଣ୍ଡ ଆଉ ଦେଖି ଆସିଲେ ଆମର ଦେବୀ ନାରାୟଣୀ, ଏଠି ମହାଦେବ ଇଏ ପ୍ରଥମେ ସ୍ଥାପନ କରି ସେ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଦାୟିତ୍ୱ ଦେଇ ଏ ଦଶ ଘରଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ଦେଇ ଆରମ୍ଭ କରିଥିଲେ। କ୍ରମାନ୍ୱୟରେ ଆମର ଏଠି ହର ଥିଲେ, ସେମୁଣ୍ଡ ପାର୍ବତୀ ବା ନାରାୟଣୀ ଥିଲେ। କିନ୍ତୁ କାଳକ୍ରମେ ଆମର ସ୍ୱର୍ଗତ ରାଧାସ୍ୱାମୀ ମିଶ୍ର, ଆମର ବଡ଼ ଭାଇ ହେବେ, ସିଏ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ଏଠିକି ଆସିବା ପାଇଁ ଜଗନ୍ନାଥଙ୍କର ନାମ କୀର୍ତ୍ତନ ପାଇଁ ନିର୍ଦ୍ଦେଶ ହେଲା। ସେ ସମସ୍ତଙ୍କୁ ଏକତ୍ର କରି ଏଠି ଭାଗବତ ପାରାୟଣ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କରିବା ପାଇଁ ସ୍ଥିର କଲେ, ଯାହାକି ଆଜି 35 ବର୍ଷ ହେଇଗଲା।
ଏଠି ଦୀର୍ଘ 50 ବର୍ଷ ହେଲା ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, ଆମେ ବି କରୁଛୁ। ଆମେ ପୁରୀ ଯାଇପାରୁନାହୁଁ। ଆମର ପରମ୍ପରାକୁ ନେଇକରି ଆମେ ଏଠି ଗାଁର 15 ଘର ପରିବାର ଅଛନ୍ତି। ସବୁ ଝିଅ, ବୋହୂ, ଶାଶୁ, ନଣନ୍ଦ, ଯା ସମସ୍ତେ ଛୁଆ ପିଲାଙ୍କୁ ଏକତ୍ରିତ କରି ଆମର ଏଠି ପଞ୍ଚୁକ ହବିଷ କରୁ। ଦେବୀ ମନ୍ଦିର ବି ଅଛି ସେଠି। ଗାଁରେ ଦୁର୍ଗା ପୂଜା ଜନ୍ତାଳ ମଧ୍ୟ ହୁଏ। ଆଉ ଏଇ ହବିଷରେ ମା ବୃନ୍ଦାବତୀଙ୍କ ପାଖରେ ଆମର ସବୁ ପୁରୁଖା ଲୋକମାନେ, ଆମେ ଯିଏ କରିପାରୁଛୁ, ଯିଏ ଅଳ୍ପ ବୟସର ଲୋକ, ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଆମର ଏକ ମନ ନେଇ, ଏକ ଧ୍ୟାନ ନେଇ ଆମେ ଏଠି ପରମ୍ପରା ବଞ୍ଚେଇକିରି ରଖିଛୁ।
ସେଥିପାଇଁ ସେମାନେ ସବୁ ପର୍ବପର୍ବାଣୀ ଓ ପରମ୍ପରାକୁ ଅତି ଶ୍ରଦ୍ଧାର ସହ ପାଳନ କରିଆସୁଛନ୍ତି। ତେବେ ପଞ୍ଚକ ବା ରାହାସ ପୂର୍ଣ୍ଣିମା ହେଉଛି ଏହି ଗାଁର ଏକ ବଡ଼ ପାରମ୍ପରିକ ଉତ୍ସବ। ସେଥିପାଇଁ ଗାଁର 7 ଦିନ ଧରି ଆଧ୍ୟାତ୍ମିକ ବାତାବରଣ ଲାଗି ରହିଥାଏ। ତେଣୁ ଗାଁର ପିଲାଙ୍କଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ହରିହରଙ୍କ ପୂଜାରେ ନିଜକୁ ନିମଗ୍ନ କରନ୍ତି। ଆଉ ଏହି 7 ଦିନ ଗାଁରେ ଯେମିତି ଉତ୍ସବ ପାଳନ ଭଳି ଲାଗେ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ କୋଠାର ପଞ୍ଚାୟତରେ ରହିଛି ଗୁରୁନଗର ଶାସନ ଗାଁ। ଏହି ଗାଁକୁ ତତ୍କାଳୀନ କୋଠାର ଇଷ୍ଟେଟ୍ର ଜମିଦାର ଗୁରୁପ୍ରସାଦ ଘୋଷ ପ୍ରତିଷ୍ଠା କରିଥିଲେ।
10 ଗୋଟି ବ୍ରାହ୍ମଣ ପରିବାରକୁ ପ୍ରଥମେ ଆଣି ଏଠାରେ ରଖି ଏକ ଗ୍ରାମ ପ୍ରତିଷ୍ଠା କରିବା ସହିତ ଗାଁର ନାମକରଣ ମଧ୍ୟ କରିଥିଲେ। ଏହା ସହିତ ଏକ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବେ ଏହି ଗାଁର 15 ଗୋଟି ବ୍ରାହ୍ମଣ ପରିବାରର 200ରୁ ଅଧିକ ଲୋକ ଏକାଠି ରହିଆସୁଛନ୍ତି। କେବଳ ସେତିକି ନୁହେଁ, ଏହି ବ୍ରାହ୍ମଣମାନଙ୍କ ପାଇଁ 150 ଏକର ଜମି ମଧ୍ୟ ଦାନ କରିଥିଲେ ତତ୍କାଳୀନ ଜମିଦାର। ଗେଙ୍ଗୁଟି ନଦୀ କୂଳରେ ଥିବା ଏହି ଗାଁ ମୁଣ୍ଡରେ ହରିହରଙ୍କ ମନ୍ଦିର ରହିଛି। ଗୋଟିଏ ମନ୍ଦିରରେ ଫଣେଶ୍ୱର ମହାଦେବ ଓ ଜଗନ୍ନାଥ ପୂଜା ପାଉଛନ୍ତି। ସେହିପରି ଗାଁ ଶେଷ ମୁଣ୍ଡରେ ଗ୍ରାମ ଦେବତୀ ମା ନାରାୟଣୀ ପୂଜା ପାଉଥିବା ବେଳେ ଗାଁ ମଝିରେ ଦେବୀ ଦୁର୍ଗା ବିରାଜମାନ କରିଛନ୍ତି। ତେଣୁ ଗାଁ ଲୋକମାନେ ଦେବାଦେବୀଙ୍କ ପୂଜାରେ ପ୍ରତିଦିନ ନିମଗ୍ନ ଥାନ୍ତି। ତେବେ ଗାଁରେ ଜାଗର ଯାତ୍ରା, ଦୁର୍ଗା ପୂଜା ମହୋତ୍ସବ ଓ ରାହାସ ପୂର୍ଣ୍ଣିମା ଉତ୍ସବକୁ ମହା ଆଡ଼ମ୍ବର ସହିତ ପାଳନ କରନ୍ତି ଏହି ଗାଁର ଲୋକେ। ତାହା ଛଡ଼ା ଭାଗବତ ସପ୍ତାହ ମଧ୍ୟ ଚାଲିଥାଏ। ତେବେ ରାହାସ ପୂର୍ଣ୍ଣିମାରେ ବିଶେଷ କାର୍ଯ୍ୟକ୍ରମ ମହିଳାମାନେ କରିଥାନ୍ତି। ଏହି ଦିନରେ ଯିଏ ଯେଉଁଠି ଥାନ୍ତି ଗାଁକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ଅଁଳା ନବମୀଠାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ଧରି ଗାଁରେ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଥିଲା। ଗ୍ରାମର 97 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀଧର ମିଶ୍ରଙ୍କୁ ମୁରବୀ ଭାବେ ଗାଁର ଲୋକମାନେ ମାନି ଚଳନ୍ତି। ରାହାସ ପୂର୍ଣ୍ଣିମା ଅବସରରେ ଗାଁ ବୟସ୍କ ମହିଳାମାନେ ନିଜ ଗାଁରେ ହବିଷ୍ୟ କରନ୍ତି। ମହିଳାମାନେ ଏକତ୍ରିତ ହୋଇ ହରିହର ମନ୍ଦିର ପାଖରେ ଥିବା ଚଉରାରେ ବୃନ୍ଦାବତୀଙ୍କ ପୂଜାକୁ ନିଆରା ଢଙ୍ଗରେ କରନ୍ତି। ଏପରିକି ଏହି 7 ଦିନ ବାଲୁକା ପୂଜା, ଚଉରା ପୂଜା, ରାଧାକୃଷ୍ଣଙ୍କ ପୂଜା ଓ ଆକାଶ ଦୀପ ଆଦି ପୂଜା କରାଯାଇଥିଲା। ଗାଁର ଏହି ହବିଷ୍ୟାଳୀମାନଙ୍କ ନିଆରା ପୂଜା ଓ ଭାଗବତ ବିଶ୍ୱାସକୁ ଯେ କେହି ବି ଦେଖିବେ ବିମୋହିତ ହୋଇଯିବେ। 7 ଦିନ ଧରି ସମସ୍ତେ ଭାଗବତ ପଢ଼ିବା ଓ ଶୁଣିବା ଆଦିରେ ନିମଗ୍ନ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଗାଁର ଏହି ପରମ୍ପରା ସେମାନଙ୍କ ପାଇଁ ସବୁ କିଛି ବୋଲି କହିବା ସହିତ ଏହି ଗାଁ ସେମାନଙ୍କୁ ଆନନ୍ଦ ଦେଉଛି ବୋଲି କୁହନ୍ତି।
କାର୍ତ୍ତିକ ମାସଟା ପୁଣ୍ୟ ମାସ, ସେଥିପାଇଁ ସମସ୍ତେ ଏମିତି କୁହନ୍ତି ଯେ ବଗ ଚିଲ ବି ଆଇଁଷ ଖାଆନ୍ତିନି। ଏଠି 7 ଦିନ ଆମର ହବିଷାନ୍ନ ହୁଏ। ଏଠି ଆମର ହରିହର ଅଛନ୍ତି, ମନ୍ଦିର ଅଛି, ଆଉ ସେଠି 7 ଦିନ ପାଳନ ହୁଏ, ହବିଷାନ୍ନ ଏଠି ହୁଏ। ସମସ୍ତେ ପୁରୀ ବି ନ ଯାଇକି ଏଠି ଆନନ୍ଦ ବଜାର ଭଳିଆ ଲାଗେ। ସମସ୍ତେ ଖାଆନ୍ତି, ଯିଏ ବି ଆସନ୍ତି ଆମେ ସମସ୍ତେ ଆମେ ଟିକେ ହେଲ୍ପ କରୁ, ଏଠି ରୋଷେଇବାସ କରୁ, ସବୁ ଖାଆନ୍ତି। ଆଉ ଏଠି ଆମର 15 ଘର, 15 ଘର ଭିତରେ ଆମର ଗୋଟିଏ ଫ୍ୟାମିଲି ଭଳିଆ ଆମେ ଏଠି ରହିଛୁ।
ଏ ଗାଁ 15 ଘର ବ୍ରାହ୍ମଣକୁ ନେଇକି ଏ ଗାଁ ପ୍ରତିଷ୍ଠିତ। ସ୍ୱର୍ଗତ ଗୁରୁପ୍ରସାଦ ବୋଷଙ୍କ ଦ୍ୱାରା ଏ ଗାଁ ପ୍ରତିଷ୍ଠା କରାଯାଇଥିଲା। ସେଇଦିନଠାରୁ ଗାଁର ଉଭୟ ପାର୍ଶ୍ୱରେ ଏପଟେ ମହାଦେବ, ସେପଟେ ମା ଦୁର୍ଗା ନାରାୟଣୀ, ଇଏ ଫଣେଶ୍ୱର ମହାଦେବ ମା ନାରାୟଣୀ ପ୍ରତିଷ୍ଠା କରିଥିଲେ। ତାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଏଠି 15 ଘର ବ୍ରାହ୍ମଣକୁ ଆଣିକି ଦୁର୍ଗା 15 ଘର ବ୍ରାହ୍ମଣକୁ ଆଣିକି ଏଠି ସ୍ଥାପନ କରିଥିଲେ। ଏ ଗାଁର ଐତିହ୍ୟ, ପ୍ରତି ଦୁର୍ଗା ପୂଜାରେ ଗାଁର 4 ଦିନ ଧରି ମହୋତ୍ସବ ପାଳନ କରାଯାଏ ଦୁର୍ଗାଷ୍ଟମୀ ମାଆଙ୍କ ପାଖରେ। ଏଠି ଜାଗର ଯାତ୍ରା ଶିବଙ୍କ ପାଖରେ ପାଳନ କରାଯାଏ। ସମୟକ୍ରମେ ରାଧାଶ୍ୟାମ ମିଶ୍ର ଜଣେ ବୟସ୍କ ଲୋକ, ଯିଏ ବି ବର୍ତ୍ତମାନ ନାହାନ୍ତି, ତାଙ୍କର ପ୍ରରୋଚନାରେ ଏଠି ହରି ହର ଥିଲେ, ହରିଙ୍କି ଆଣିକି ପ୍ରତିଷ୍ଠା କରାଗଲା। ଦୀର୍ଘ 35 ବର୍ଷ ହେଲା ଇଏ ହରିହର ମନ୍ଦିର ପ୍ରାୟ ଏ ଅଞ୍ଚଳରେ ବିରଳ। ଗୁରୁନଗର ଶାସନ, ଏ ଗାଁ ନାଁ ହେଲା ଗୁରୁନଗର ଶାସନ। ହରିହର ମନ୍ଦିର ଏ ଅଞ୍ଚଳରେ କେବଳ ବୋଧେ ଏଇଟା ପ୍ରଥମ ମନ୍ଦିର ଯେଉଁଠି ହରିହର ଏକା ସାଙ୍ଗରେ ବସବାସ ଅଛନ୍ତି।
ସେହିପରି ଭାବେ ଗାଁରେ ରାହାସ ପୂର୍ଣ୍ଣିମା ଅବସରରେ 7 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ହବିଷ୍ୟାଳୀମାନଙ୍କ ନିଷ୍ଠାପର ପୂଜାକୁ ଗାଁର ଅନ୍ୟ ମହିଳା ଓ ବୋହୂମାନେ ଅନୁକରଣ କରନ୍ତି। ପୁରୀ ଭଳି ଏଠାରେ ମଧ୍ୟ ପ୍ରତିଦିନ ଆନନ୍ଦ ବଜାର ଲାଗେ। ସମସ୍ତେ ମିଳିମିଶି ପ୍ରସାଦ ସେବନ କରନ୍ତି। ପ୍ରସାଦ ତିଆରିରେ ମହିଳାମାନେ ଆଗ୍ରହର ସହିତ ସବୁ କାମକୁ କରିଥାନ୍ତି। ତେବେ ଗାଁ ଭିତରେ ଥିବା ଭାଇଚାରା, ଶାନ୍ତି, ସଦ୍ଭାବ ଗାଁର ଏକତାକୁ ଅଧିକ ଦୃଢ଼ୀଭୂତ କରି ରଖିଛି। ତେଣୁ ଏହି ନିଆରା ଗାଁକୁ ଦେଖିଲେ ଭାରି ଖୁସି ଲାଗେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।